କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଲାଞ୍ଜିଗଡ଼ ବ୍ଲକ ସିକେରୁପା ଫାଣ୍ଡିସ୍ଥିତ ସିକେରୁପା ବନ ବିଭାଗର ଫରେଷ୍ଟର ଗାର୍ଡ ସୁହାଗ ରଞ୍ଜନ ପଣ୍ଡା ଆଜକୁ 10 ଦିନ ହେଲା ନିଖୋଜ ଥିବା ନେଇ ବିଶ୍ୱନାଥପୁର ବନ ବିଭାଗ ପକ୍ଷରୁ ନର୍ଲା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଗତ 21 ତାରିଖ ଦିନ ବିଶ୍ୱନାଥପୁର ରେଞ୍ଜ ଅଫିସ ମିଟିଂକୁ ଯିବା ପାଇଁ ସକାଳ 10ଟା ବେଳେ ସୁହାଗ ଫୋନ୍ରେ କଥା ହେଉଥିଲେ। ସୁହାଗ ନିକଟସ୍ଥ ଭିକସାବାଟା ବିଟ୍ର ଧାନ ବାହାଲିଠାରେ ବନ ବିଭାଗର ନବନିର୍ମିତ ଅଫିସ ଘରକୁ ଯାଇ ଫଟୋ ଆଣି ଅଧଘଣ୍ଟା ମଧ୍ୟରେ ଫେରିବି ବୋଲି ଫୋନ୍ରେ କହିଥିଲେ। ବନପାଳ ଶ୍ରୀ ବେହେରା ବହୁ ସମୟ ଅପେକ୍ଷା କଲା ପରେ ବାରମ୍ବାର ଫୋନ୍ କରିଥିଲେ, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ଏନେଇ ଶ୍ରୀ ବେହେରା ବିଶ୍ୱନାଥପୁର ରେଞ୍ଜ ଅଫିସକୁ ଆସି ଏ ବିଷୟରେ ବନାଞ୍ଚଳ ଅଧିକାରୀ ଲକ୍ଷ୍ୟ ମହାନନ୍ଦଙ୍କୁ ଜଣାଇଥିଲେ। ଶ୍ରୀ ମହାନନ୍ଦ ମଧ୍ୟ ଫୋନ୍ କରିଥିଲେ, ଫୋନ୍ ସୁଇଚ୍ ଅଫ୍ ଥିଲା। 21 ତାରିଖ ସନ୍ଧ୍ୟାରେ ସମସ୍ତ ବନ କର୍ମଚାରୀ ଓ ସ୍କ୍ୱାଡ୍ ମିଶି ଖୋଜାଖୋଜି କରିଥିଲେ ମଧ୍ୟ ପତ୍ତା ପାଇନଥିଲେ। ବନ ବିଭାଗ ପକ୍ଷରୁ ସୁହାଗଙ୍କ ଘର ଲାଞ୍ଜିଗଡ଼ ରୋଡକୁ ଯାଇ ମା ଓ ଭାଇଙ୍କୁ ମଧ୍ୟ ପଚାରିବାରୁ ଧାନ ବାହାଲି ଯାଇ ଅଧଘଣ୍ଟା ମଧ୍ୟରେ ଆସି ଖାଇକି ଅଫିସ ଯିବି ବୋଲି ମାଙ୍କୁ କହିଥିବା ମା ପ୍ରକାଶ କରିଥିଲେ। ଖୋଜାଖୋଜି କଲା ପରେ କୌଣସି ପତ୍ତା ନ ମିଳିବାରୁ 23 ତାରିଖ ଦିନ ବିଶ୍ୱନାଥପୁର ବନାଞ୍ଚଳ ଅଧିକାରୀ ଓ ସିକେରୁପା ବନପାଳ ନର୍ଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ 22 ତାରିଖ ଦିନ ସୁହାଗଙ୍କ ମା ଓ ଭାଇ ସିକେରୁପା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏନେଇ ସିକେରୁପା ଫାଣ୍ଡିରେ ଏକ ମାମଲା ରୁଜୁ ହୋଇଛି। ସୂଚନା ଥାଉ କି ଯେ ଜୁନାଗଡ଼ ବ୍ଲକ ଦାସିଗାଁ ପ୍ରମୋଦ କୁମାର ପଣ୍ଡା ବନ ବିଭାଗରେ ଫରେଷ୍ଟ ଗାର୍ଡ ଭାବେ ଚାକିରି କରୁଥିଲେ। ଚାକିରି ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ତାଙ୍କ ସ୍ଥାନରେ ବନ ବିଭାଗ ପକ୍ଷରୁ ତାଙ୍କ ପୁଅ ସୁହାଗ ରଞ୍ଜନଙ୍କୁ ଫରେଷ୍ଟ ଗାର୍ଡରେ ଚାକିରି ମିଳିଥିଲା। ପ୍ରଥମେ ନିଯୁକ୍ତି ସିକେରୁପା ବନ ବିଭାଗରେ ପାଇଥିଲେ। ତେଣୁ ମା ଭାଇଙ୍କୁ ଆଣି ଲାଞ୍ଜିଗଡ଼ରେ ଏକ ଭଡ଼ା ଘରେ ନେଇ ରହୁଥିଲେ। 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଫରେଷ୍ଟ ଗାର୍ଡର ଖୋଜ ଖବର ନ ପାଇବାରୁ ମା କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କୁ ଆସି ଦେଖା କରିଛନ୍ତି। କଳାହାଣ୍ଡି ଏସ୍ପି ତାଙ୍କୁ ପ୍ରତିଶ୍ରୁତି ଦେବା ସହିତ ନିଜେ ତଦନ୍ତକୁ ଗୁରୁତ୍ୱ ସହ ନେଇ ପୋଲିସ ଖୁବ୍ ଶୀଘ୍ର ତାଙ୍କର ପତ୍ତା ପାଇବ ବୋଲି କହିଛନ୍ତି। କେତେ ଦିନ ଭିତରେ ପରିବାର ଲୋକେ ନିଜ ପୁଅକୁ ଫେରି ପାଇବେ, ତାକୁ ଦେଖିବାକୁ ବାକି ରହିଲା। ଏନେଇ ଆମେ ଜିଲ୍ଲା ପୋଲିସ ସହ ଯୋଗାଯୋଗ କରିଥିଲୁ, ମାତ୍ର କୌଣସି ସବିଶେଷ ସୂଚନା ଆମକୁ ମିଳିପାରିନଥିଲା।
2 ବର୍ଷ ତଳେ ତା ବାପା ମରିଯାଇଛି। ତା ବାପା ବି ଫରେଷ୍ଟ ଗାର୍ଡ଼ ଥିଲା। ସେ ହାର୍ଟ ଆଟାକ୍ରେ ପ୍ରିମେଚର ଡେଥ୍ ହେଲା। ହେଲାକୁ ରିହେବିଲିଟେସନ୍ ସ୍କିମ୍ରେ ଏ ପିଲାକୁ ରଖାହେଇଥିଲା। ଏ ପିଲା ତା ମା କରି ବିଶ୍ୱନାଥପୁରରେ ଥିଲେ, ଏ ଲାଞ୍ଜିଗଡ଼ ରୋଡ଼ରେ ଥିଲେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।